Hello everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ମଟନର ଗୋଟେ ୟୁନିକ୍ ଆଉ ନୂଆ ରେସିପି ନେଇକି ଆସିଛି। ଦେଖିକି ଜାଣିପାରୁଥିବେ ମଟନ୍ କେତେ ୟମି ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ୟୁନିକ୍ ଆଣ୍ଡ ଡିଫରେଣ୍ଟ ଷ୍ଟାଇଲର ମଟନ୍ ଗ୍ରେଭି ରେସିପି। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରି 10ରୁ 12ଟି ଫାଳ କାଜୁକୁ ଟିକେ ଭାଜି ନେଉଛି। ଏଠି ମୁଁ କୌଣସି ଅଏଲ୍ ବ୍ୟବହାର କରିନି, ଏମିତି ଡ୍ରାଏ ରୋଷ୍ଟ କରିନେଉଛି। ଦେଖନ୍ତୁ, ଏଠି କିଛି ଗରମ ମସଲା ମୁଁ ଦେଇଦେଲି। ଗରମ ମସଲା ଭିତରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ରହିଛି। ଏଠି ମୁଁ 500 ଗ୍ରାମ ମଟନ୍ ପାଇଁ ଏତିକି ମସଲା ନେଇଛି। ଆପଣ ମଟନ୍ର କ୍ୱାଣ୍ଟିଟି ଅନୁସାରେ ୟାକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, ପ୍ୟାନ୍ରେ ମୁଁ ତେଲ ଦେଇଦେଲି। ଆମର ସବୁ କାଜୁ ଆଉ ମସଲା ଭାଜି ହେଇଯାଇଛି, ତାକୁ ମୁଁ କାଢ଼ି ନେଇଥିଲି। ଏବେ ଦେଖନ୍ତୁ, ପ୍ୟାନ୍ରେ ମୁଁ ପିଆଜ ଫ୍ରାଏ କରିବା ପାଇଁ ତେଲ ଯେତିକି ଆବଶ୍ୟକ ସେତିକି ଅନୁସାରେ ଦେଇଦେଇଛି। ପିଆଜକୁ ଏବେ ଭଲ ଭାବରେ ଆମେ ତେଲରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେବା ଭିତରେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ଦେଖନ୍ତୁ, ଏଠି ମୁଁ ରୋଷ୍ଟେଡ଼ କାଜୁ ଆଉ ସବୁ ମସଲାକୁ ଦେଇଦେଇଛି। ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ଦେଇ ତାକୁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଏଠି ଟୋଟାଲ୍ ପାଣି ଦେବେନି, ଏମିତି ଶୁଖିଲା ପାଉଡ଼ର ପେଷ୍ଟ କରିନେବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଦୁଇଟି ଟମାଟୋକୁ କାଟିକି ନେଇଯାଇଛି, ତାକୁ ଆଡ଼୍ କରିଦେଲି। ଏବେ ସବୁର ଗୋଟେ ଭଲ ଭାବେ ଫାଇନ୍ ପେଷ୍ଟଟେ ବନେଇ ନେବା। ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆମର ପିଆଜ ଭାଜି ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ପ୍ରେସର କୁକର୍ ଗରମ କରିନେଇଛି। ସେଥିରେ 3ରୁ 4 ଚାମଚ ମୁଁ ସୋରିଷ ତେଲ ଦେଇଦେଇଛି। ଏବେ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେ ସେଥିରେ ଆମେ ଜିରା ଦେଇଦେବା। ଜିରା ଟିକିଏ ଫୁଟି ଆସିଲେ ସେଥିରେ ଆମେ ତେଜପତ୍ର ଆଉ ବଡ଼ ଅଳିଚ ଦେଇଦେବା। ଦେଖନ୍ତୁ, ଏଠି ମୁଁ ହାଫ୍ କେଜି ମଟନକୁ ଧୋଇକିନା ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାପରେ ଏପଟ ସେପଟ କରି ଆମେ ତେଲରେ ତାକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି ଟିକେ ଅଧିକ ଚର୍ବିବାଲା ମଟନ୍ ନେଇଛି, ଆପଣ ନର୍ମାଲ୍ ମଟନ୍ରେ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମଟନ୍ ଆମର ତେଲରେ କିଛି ସମୟ ଭାଜି ହେଇଯାଇଛି। ମୁଁ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ତାକୁ ମଧ୍ୟ ଆମେ ମଟନ୍ ସହିତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆପଣ ଦେଖିପାରୁଥିବେ ମସଲା ଆମର ଡ୍ରାଏ ହେଇ ଆସିଲାଣି। ଏବେ ସେଥିରେ ଆମେ ସବୁ ପାଉଡ଼ର ମସଲାକୁ ଆଡ଼୍ କରିନେବା। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ କାଶ୍ମୀର ରେଡ଼୍ ଚିଲି ନେଇଯାଇଛି, ଅଳ୍ପ ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି, ଧନିଆ ପାଉଡ଼ର ଦେଇଦେଇଛି। ତାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟା ଜିରା ବ୍ୟବହାର କରିଥିଲି, ସେଥିପାଇଁ ଜିରା ପାଉଡ଼ରକୁ ମୁଁ ସ୍କିପ୍ କରିଛି। ଏବେ ସବୁ ମସଲାରେ ଆମେ ମଟନକୁ ଭଲ ଭାବରେ 5ରୁ 7 ମିନିଟ୍ କଷି ନେବା। ଆମେ ଘରେ ରେଗୁଲାର ବନାଉଥିବା ମଟନ୍ କରି ଠାରୁ ଏହା ଟିକେ ଡିଫରେଣ୍ଟ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ନିହାତି ମୁଁ ଆପଣଙ୍କୁ କହିବି, ଏଇଟା ଟ୍ରାଏ କରନ୍ତୁ। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା କାଜୁ ମସଲାକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳେଇ ଦେଇଛି। ମସଲାରେ ଆମର ଫୁଟିବାକୁ ଆରମ୍ଭ କଲାଣି। ଏବେ ସେଥିରେ ଭାଜିକି ରଖିଥିବା ପିଆଜକୁ ଆମେ ଆଡ଼୍ କରିନେବା। ଏ ରେସିପିରେ ପିଆଜର କ୍ୱାଣ୍ଟିଟି ବହୁତ କମ୍ ବ୍ୟବହାର ହୁଏ। ଅଲମୋଷ୍ଟ 2ଟା ପିଆଜରେ ମୁଁ ଏ ରେସିପି ବନେଇଛି। ବହୁତ ସାରା ନନଭେଜ୍ ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ଆପଣ ଯାଇ ଚେକ୍ କରିପାରିବେ। ଦେଖିକି ଜାଣିପାରୁଥିବେ କେତେ ୟମି ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ମସଲା ଭଲ ଭାବରେ ଫୁଟି ଆସିଲାଣି ଆଉ କଷି ମଧ୍ୟ ହେଇଗଲାଣି। ଏବେ ତାକୁ ଆମେ ଟିକେ ଗୋଳେଇ ନେବା। ଯେତିକି ମସଲାରେ ଆପଣ ମଟନଟାକୁ କଷିବେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଆପଣ ୟାକୁ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ।
ଏବେ ଦେଖନ୍ତୁ, ସେଥିରେ ମୁଁ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି। ଟିକେ ସ୍ପାଇସି ହେଲେ ଆମର ମଟନର ଝୋଳଟା ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ 2ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା। 2ଟି ହ୍ୱିସିଲ୍ ଆମର ହେଇଯାଇଛି। ଏବେ ଚାଲନ୍ତୁ ମଟନକୁ ଚେକ୍ କରିବା। ଦେଖିକି ଜାଣିପାରୁଥିବେ ମଟନ୍ ଆମର କେତେ ବହୁତ ସୁନ୍ଦର ଦେଖାଯାଉଛି ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଏଇଭଳି ଭାବେ ଆପଣ ନିହାତି ଥରେ ମଟନକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରେ ଆଜିର ରେସିପି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।